ଆଜିଠୁ ଗହୀରମଥାରେ ମାଛଧରା ଉପରେ ଲାଗିଲା ରୋକ। ନଭେମ୍ବର 1ରୁ 6 ମାସ ପର୍ଯ୍ୟନ୍ତ ରହିବ କଟକଣା। କେନ୍ଦ୍ରାପଡ଼ା ଜିଲ୍ଲା ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟକୁ ଅଲିଭ ରିଡଲେ କଇଁଛ ଅଣ୍ଡାଦାନ ପାଇଁ ଆସିଥାନ୍ତି। ସେମାନଙ୍କ ସୁରକ୍ଷା ପାଇଁ ଗହୀରମଥାରେ ମାଛ ଧରାକୁ ବାରଣ କରାଯାଇଛି। ଏନେଇ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। 16ଟି ଟିମ୍ରେ 60ରୁ ଅଧିକ କର୍ମଚାରୀ ନିୟୋଜିତ ହୋଇଥିବା ରାଜଖଣ୍ଡ ବନଖଣ୍ଡ ଅଧିକାରୀ ବିକାଶ ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଗହୀରମଥାର ନାସି 1, ନାସି 2 ଏବଂ ବାବୁଲାଲି ଆଦି ସ୍ଥାନରେ ଅଣ୍ଡା ଦେଇସାରି ସମୁଦ୍ର ଗର୍ଭକୁ ଚାଲିଯାଆନ୍ତି କଇଁଛ।
କଇଁଛମାନଙ୍କର ତାଙ୍କର ଯେଉଁ ପ୍ରଜନନ ଋତୁ ଆରମ୍ଭ ହୋଇଥାଏ, ସେମାନେ ଆସନ୍ତି ସମୁଦ୍ର ପାଖାପାଖି, ସେଇ ଅଞ୍ଚଳରେ ସେମାନେ ଏକତ୍ରିତ ହୁଅନ୍ତି ପ୍ରଜନନ। ତାପରେ ଆସିକି ସେ କୂଳକୁ ଆସିକି ସେମାନେ ଅଣ୍ଡା ଦାନ କରନ୍ତି। ତାପରେ ସେ ଅଣ୍ଡା ଫୁଟି ଛୁଆ ହେଲା ପରେ ସେମାନେ ପୁଣି ସମୁଦ୍ରକୁ ଫେରିଯାଆନ୍ତି। ଏହି ପ୍ରକ୍ରିୟାଟା ଆମର ସାଧାରଣତଃ ନଭେମ୍ବରରୁ ଆରମ୍ଭ ହୋଇ ମେ ମାସ ପର୍ଯ୍ୟନ୍ତ ଚାଲିଥାଏ। ସେଥିପାଇଁ ଆମେ ନଭେମ୍ବର 1 ତାରିଖରୁ ମେ ମାସ 31 ତାରିଖ ପର୍ଯ୍ୟନ୍ତ ଆମର ସେଠି କଟକଣା ଥାଏ।